ଏଥର ତମେମାନେ ବୁଝିଯାଅ ଏଇଟା ସାଙ୍ଗରେ ମୋର ପ୍ରକୃତରେ କୋଉ ସମ୍ପର୍କ ଅଛି। ବୁଝିଯାଅ ବାପ, ଏଇଟାକୁ ମୁଁ ଏ ଘରେ କାହିଁକି ରଖିଥିଲି।
ପାଣି,
ପାଣି ପିଇବୁ?
ପାଣି।
ପାଣି ପିଇବୁ ତୁ? ଏ ତୁ ମତେ ବିଧବା କରି ଯାଇଥିଲୁ, ମୋ ମଥାର ସିନ୍ଦୁର ପୋଛି ଯାଇଥିଲୁ। ମୁଁ ତୋତେ ଛାଡ଼ିବିନି, ମାରିଦେବି ତତେ ମୁଁ। ତୁ ମୋ ସ୍ୱାମୀକୁ ମଶାଣିକୁ କାନ୍ଧରେ ନେଇ ଯାଇଥିଲୁ ନା? ମୁଁ ତତେ ଘୋଷାଡ଼ି ଘୋଷାଡ଼ି ନେଇଯିବି ମଶାଣିକୁ, ଆଉ ଦୁଇ ନିଆଁରେ ଛିଡ଼ା ହେଇ ମୁଁ ଖାଲି ମନ ଖୋଲା ହସିବି।
ଭାଉଜ,
ତମେ ଭାବୁଛ ନା ମତେ ଆରେଷ୍ଟ ହେଇଯିବ? ହେଇଯାଉ, ମତେ ଜେଲ ହେଇଯାଉ, ଫାଶୀ ହେଇଯାଉ, ତଥାପି ମୁଁ ଏଇଟାକୁ ଛାଡ଼ିବିନି। ଛାଡ଼ ବାପା।
ନରେଶ, ନରେଶ, ୟାକୁ ଆମେ ମେଡିକାଲ ନେଇଯିବା। ନା ନା।
ନାଇଁ ବାପା, ଏଇଟାକୁ ମେଡିକାଲ ନିଅନି, ଏଇଟା ମରିବ ବାପା। ମୋ ସ୍ୱାମୀକୁ ମାରି ଦେଇଛି, ଏଇଟା କଲବଲ ହେଇ ମରିବ ବାପା, ତାକୁ ଛାଡ଼ିଦିଅ।
ରାଧା, ଏ ରାଧା।
ତମେ ଆସିଛ, ତମେ ଆସିଛ। ତମେ ଜାଣିଛ, ତମଠାରୁ ମତେ ଯେ ଦୂରେଇ ଦେଇଛି, ମୁଁ ତାର କି ଅବସ୍ଥା କରିଛି ତମେ ଦେଖି ପାରିଲ ତ?
ନାଇଁ ରାଧା, ତମେ ଯାହା ବି କରିଛ କିଛି ଠିକ କରିନ। ସେଇଟା ଗୋଟେ ନିରୀହ ଲୋକଟା।
କଣ କହିଲ ତମେ? ସେଟା ଗୋଟେ ନିରୀହ? ସେ ବିନା ଦୋଷରେ ତମକୁ ମାରିଦେଲା, ତମେ ତାକୁ ନିରୀହ କହୁଛ? ସେ ଅମଣିଷକୁ ତମେ ନିରୀହ କହୁଛ?
ମଣିଷ ପଣିଆ ଦେଖେ ସିଏ ତ ଏ ଘର ପାଇଁ ଅନେକ କିଛି କରିଛି। କୁମ୍ଭାରଶାଳା ଯାଇ ଲୁହା ବାଡ଼େଇ ଟଙ୍କା ରୋଜଗାର କରିଛି। ନ ଖାଇ ନ ପିଇ ତମମାନଙ୍କୁ ଖାଇବାକୁ ଦେଇଛି। ମୋ ପୁଅ, ମୋ ବାପାଙ୍କ ପୁଅ ବଦଳରେ ସେ ପୁଅ ହେଇଛି।
ଯେତେ ଯାହା କଲେ ବି ସେ ମୋର ଯେତେ କ୍ଷତି କରିଛି, ସେଇଟା କଣ କେବେ ଆଉ ପୂରଣ ହେଇପାରିବ?
ଧୈର୍ଯ୍ୟ ଧର ରାଧା, ସବୁ ଠିକ ହେଇଯିବ।
କଣଟା ଆଉ ଠିକ ହବ? ସେ କଣ ମତେ ଆଉ ତମକୁ ଫେରେଇ ଦେଇପାରିବ?
ଯୋଉଠି ମୋହନ ସେଇଠି ରାଧା। ଏ ମୋହନ ପରା ରାଧାର ଛାତି ଭିତରେ ଘର କରିଛି। ଏ ରାଧା, ମୁଁ ପୁରା ତମରି ପାଖେ ପାଖେ ଅଛି। ସବୁଦିନ ତମରି ପାଖେ ପାଖେ ରହିବି, ସବୁଦିନ ତମରି ପାଖେ ରହିବି।
ହସୁଛ କାହିଁକି? ଆରେ ମୋ କଥା ଶୁଣ ମୋହନ, ଶୁଣିଯାଅ ମୋହନ, ରହିଯାଅ ମୋହନ, ରହିଯାଅ।
ବାପା, ମତେ ନଷ୍ଟ କରିଦେଲା ବାପା, ଭୂତ ବାପା। ବାପା, ମୁଁ ନଷ୍ଟ ହେଇଗଲି ବାପା। ବାପା, ଭୂତ ବାପା, ଭୂତ।
ହାତ ବୋଉକୁ ବାଘ ଖାଉ ବେ, ସେ ନିଆଳି ଯିବ କଣ ତୋ କଲିଜାକୁ ଖାଇଦେଲା ନା କଣ ବେ?
ଦେଖ ଦେଖ ବାପା, ଦେଖ, ଭୂତ, ଭୂତ ବାପା, ଭୂତ।
ହାତ ବୋଉକୁ ବାଘ ଖାଉ ବେ, ଭୂତ କାଇ କାଇ, କୋଉଠି ଭୂତ ବେ? ଏତେ ବଡ ସହରରେ ଏରେ ପୁଣି ମାଂସି ଘର ଭିତରେ ପୁଣି ଭୂତ ଆସୁଛି।
ଦେଖ ବାପା, ବିଶ୍ୱାସ କରୁନ, ତମେ ନିଜେ ଦେଖ।
ବୋଉକୁ ବାଘ ଖାଉ। ଇରେ ଇରେ, ଇଏ କଣ ମୋ ବୋଉ ଭଳିଆ ଚାଲୁଛି? ଇରେ, ତା ଭଳିଆ କଣ କଥା କହୁଛି?
ଖାଇବି।
କାଇଁ କସରା ମେଣ୍ଢା ଖାଉନୁ?
ଦୋଳ, ତୁ ସବୁଥିରେ କରୁଛୁ ଗୋଳମାଳ। ଚିହ୍ନି ପାରୁନୁ ମତେ? ପୁରିଲାଣି ତୋର କାଳ।
ଏ ବାପା, ଏ ବାପା, ଏ ଇଏ କଣ ମୋ ବୋଉ ଭଳିଆ ଚାଲୁଛି, ତାର ଭଳିଆ କଥାବାର୍ତ୍ତା କହୁଛି? ଏ ବାପା, ଇଏ କଣ ସେଇ ନିଆଳି ମେଣ୍ଢା ଖିଆ ଯିବ କି?
ଦୋଳ,
ବାପା, ମତେ ଡର ଲାଗିଲାଣି, ମତେ ବଞ୍ଚାଅ।
ଏ ବାପା, ଏ ବାପା, ଏ ବାପା, ଏ ବାପା, ତୁ ମୋ ପଛପଟୁ କାଣା ହଉଛୁ? ମତେ ତ ଭାରି ଡର ଲାଗିଲାଣି ରେ ବାପା। ଏ ବାପା, ଏ ବାପା, ତୁ ଗୋଟେ କାମ କରେ, ତୁ ଆଉ କିଛି କରନା। ତୁ ପିସାବ କରିକିରି ତା ଉପରକୁ ଆନ୍ଦୁଳା ଆନ୍ଦୁଳା ଫୋପାଡ଼ି ଦେ ରେ ବାପା, ସେ ପ୍ରେତ ଛାଡ଼ି ଚାଲିଯିବ।
ବାପା, ତମ ବୋଉ ତମେ ଫିଙ୍ଗ।
ଦୋଳ, ତୁ କଣ ମତେ ଚିହ୍ନି ପାରୁନୁ? ମୁଁ ତ ବୋଉ ହୋଲି।
ଆରେ ରେ ରେ ରେ
ଶଳା ବୋଉ ହୁଲିକୁ ପୁଅ ଦୋଳ।
ରେ, ତୁ ଆକୁ ଶେଷକୁ ମୋ ବୋଉ ହୋଲି ବୋଲି କହିଦେଇଛୁ?
ନାଇଁ ବାପା, ମୁଁ କହିନି। ବାପା, ମତେ ଡର ଲାଗିଲାଣି, ମତେ ବଞ୍ଚାଅ।
ଏ ବାପା, ରହ ରହ ବାପା, ରହ। ଏ ବାପା ରେ,
ଦୋଳ, ତୁ କଣ ମତେ ଚିହ୍ନି ପାରୁନୁ? ଦେଖେ, ତୋ ପଛପଟରେ ସିଂହ ଭୁସି ଦେଇଥିଲା, 7ଟି ଚିହ୍ନ ଅଛି। ତୁ 7 ବରଷରେ ହେଇଥିଲୁ।
ବାପା, ହଁ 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 ହଁ, ଏ କଥା ବି ମୁଁ କଣ କହିଛି?
ତୋତେ
ଆରେ ମୁଁ ତ ସେଇ କଥା କହୁଛି।
ହଁ ହଁ
ରେ, ମୋ ଅସେଗା ଜାଗାକୁ ଏ ଜାଣିଲେ କେମିତି?
ହଁ ହଁ ହଁ, ତମେ
ତୁ ତାକୁ କହିବୁ।
ଖାଇବି।
ଏ ବାବା, ଏ ବାବା, ଏ ବାପା, ଏ ବାପା, ଏ ବାପା, ମୁଁ କିଛି ଜାଣିନି ବାପା।
ବିଧବା ସ୍ତ୍ରୀ ପାଖରେ ଥିଲୁ,
ବାପା,
ତା ସହିତ ତୋର ପାପ ସମ୍ପର୍କ ଥିଲା।
ବାପା, ତମେ ଏମିତି ନଷ୍ଟ ହେଇଥିଲ?
ଇରେ ଦଶହରା, ଇରେ ତୁ ଶେଷରେ ଏ ସବୁ କଥା କହିଦେଇଛୁ?
ନାଇଁ ବାପା, ମୁଁ ତ ଛୋଟ ହେଇଥିଲି, ମୁଁ କେମିତି ଜାଣିବି କହିଲ?
ଇଲୋ ମା, ତୁ ଆଉ କିଛି କହନା, ମୁଁ କିଛି ଜାଣିନି।
ହଁ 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 ହଁ, ବାପା, ମୁଁ ତମ ବୋଉକୁ ଧରି ଚାଲୁଛି।
ଯା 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 ବାପା ଯା,
ନାତୁକା, ତୁ ଛାଡ଼େ ମତେ, ଛାଡ଼େ କହୁଛି।
ନାଇଁ, ମୁଁ ଧରିଛି। ମୁଁ ନାଇଁ, ତୋ ନାତି ଧରିଛି, ଆଉ ଛାଡ଼ିବନି ତତେ।
ହଁ, ମତେ ଶୁଖୁଆ ଝୋଳ ଦେ।
ଦେବି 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 ଜେଜେମା, ବଡ଼ ବଡ଼ ହୁମା ଶୁଖୁଆ ତତେ ଦେବି, ତୁ ଖାଇବୁ।
ହଁ,
ହଁ ହଁ ହଁ, ବାପା, ମୁଁ ଧରି ଯାଉଛି।
ଯା ବାପା ଯା, ଯେତେ ଶୀଘ୍ର ପାରୁ ଧରି ଯା।
ହଁ ହଁ, ଶୁଖୁଆ ଝୋଳ ଦେବି ବାପା, ତୋ ବୋଉକୁ ବାଘ ଖାଉ।
ହଁ ଯା, ହୁମା ଦେବୁ, ହୁମା ଦେବୁ, ବଡ଼ ବଡ଼ ଆଣି ଦେବୁ ରେ ବାପା।
ହଁ
ଯା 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 ବାପା ଯା।
ହଁ ହଁ ହଁ।
ତା ବୋଉକୁ ବାଘ ଖାଉ। ଏ ଶଳା ଏମିତିକା ଭୂତ ଇଏ। ଏ ଶଳା ମୋ ଅସେଗା ଜାଣିଲା, ଏ ଜାଗା ଜାଣିଲା କେମିତି? ଆରେ ଏ ଜଇବ ଜଇବ, ଆଉ ମୋ ଝିଅ ଘରେ ରହିବ।
କାହିଁକି?
ମୋ ଝିଅ କଣ ତମର ରକ୍ଷିତା ହୋଇ ରହିବ? ଏ ତମ ବାପା ମା ପରା ମଉସମକା ଘରକୁ ବୋହୂ କରି ଆସିଛନ୍ତି।
ଏ ତା ବୋଉ ପୁଣିଆର ମାନେ କିଛି ନାହିଁ। ମୁଁ ତାକୁ ଏବେ ଘରୁ ଧକ୍କା ମାରି ବାହାର କରିଦେବି।
ହଁ ହଁ ବାପା, ମୋ ଝିଅର ସେମିତି କଣ ଜିଦ୍। ହଁ
ତୁ ଅଧିକା ଏଇଠି ପଡ଼ା ରହିଛୁ। ତୁ ଏଇଠି ପଡ଼ା ରହିଲେ ମୁଁ କଣ ତତେ ମୋ ସ୍ତ୍ରୀରୁ ସୁଖ ଦେଇଦେବି?
ଅଧିକାର ନ ମିଳୁ, ହେଲେ ମୁଁ ଚାହୁଁଛି ମୋ ପେଟରେ ବଢୁଥିବା ପିଲାଟାକୁ ତାକୁ ତା ବାପାର ଅଧିକାର ମିଳିଯାଉ। ତମେ କ'ଣ ଭାବୁଛ? ଏହା କହିବାକୁ ଚାହୁଁଛ ନା ତମେ ଏଠି ରହିବ କି ନାହିଁ? ମତେ ବିଶ୍ୱାସ କର, କେବେ କୌଣସି ପରିସ୍ଥିତିରେ ମୁଁ ଆପଣଙ୍କୁ ଏ ଘରୁ ଯିବାକୁ କହିବିନି। ଆପଣ ଏଇଠି ରହିବେ, ବିଶ୍ୱଜିତ ବାବୁଙ୍କ ସ୍ତ୍ରୀ ହେଇ ରହିବେ।
ତୁ ଯଦି ବିଶ୍ୱଜିତର ସ୍ତ୍ରୀ ହେବୁ, ତାହେଲେ ମୁଁ କେମିତି ତାଙ୍କ ସ୍ତ୍ରୀ ହେବି? ଗୋଟେ ଆକାଶରେ ଦିଟା ଜହ୍ନ କେବେ ବି ହେଲେ ଶୋଭା ପାଏନି। ଏ ବିଶୁ, ଆର ଗୋଟେ ବ୍ୟବସ୍ଥା ଏବେ କର। ତାକୁ ଏବେ ତଣ୍ଟିଆ ମାରି ଏ ଘରକୁ ବାହାର କର।
ଏ, କାହିଁକି ଏଠି ପଡ଼ି ରହିଛୁ? କୋଉ ଅଧିକାର ନେଇ ଏଠି ପଡ଼ି ରହିଛୁ ବେ? ତୁ ଏଠି ପଡ଼ି ରହିଲେ ମୁଁ କ'ଣ ତତେ ମୁଁ ରଖିଦେବି ବେ? ତୁ ଏ ଘର ଛାଡ଼ି ଯିବୁ ନା ବେ? ଯିବୁ ନା ନାଇଁ ବେ?
କେମିତି ଯିବି ମୁଁ? ଏଇ, ତମେ କ'ଣ ଚାହୁଁଛ? ତମ ପିଲାଟା କୋଉ ରାସ୍ତା କଡ଼ରେ କି ଗଛ ମୂଳେ ଜନ୍ମ ନଉ, ଏ ଦୁନିଆରେ ତାକୁ ସମସ୍ତେ ଜାରଜର ପରିଚୟ ଦିଅନ୍ତୁ। ଯାଇପାରିବିନି ମୁଁ। ମତେ ଏତିକି ଦୟା କର, ଦୟା କର ମତେ ଏତିକି।
ତୋ ପିଲାଟା ମରିବ ଲୋ।
ନାଇଁ।
ତୋ ପିଲାଟା ବେ ତୋ ପେଟ ଭିତରେ ମରିବ ବେ।
ନାଇଁ, ମତେ ସେ ପର୍ଯ୍ୟନ୍ତ ଏ ଘରେ ରହିବାକୁ ଦିଅ ଯୋଉ ପର୍ଯ୍ୟନ୍ତ ଏ ପିଲାଟାକୁ ମୁଁ ଜନ୍ମ ଦେଇନି। ମୁଁ କଥା ଦଉଛି, ଏ ପିଲାଟାକୁ ମୁଁ ଜନ୍ମ ଦେଇ ସାରିଲା ପରେ ଏ ଘର ଛାଡ଼ି ମୁଁ ଚାଲିଯିବି। ଏଇ, ଖାଲି ଏ ଘର ଛାଡ଼ି ଚାଲିଯିବିନି, ମୁଁ ସବୁଦିନ ପାଇଁ ଏ ସଂସାର ଛାଡ଼ି ମୁଁ ଚାଲିଯିବି।
ଆବେ!
ଏଇ ଟିକେ ପୂର୍ବରୁ ତମେ କହୁଥିଲ ନା ଏ ଘର ଛାଡ଼ି ମୁଁ ଚାଲିଯିବା ପାଇଁ? ସତ କହୁଛି, ଏ ଘର ଛାଡ଼ି ଚାଲିଯିବି, ହେଲେ ତମେ ମୋ ପିଲାକୁ କିଛି ହବାକୁ ଦେବିନି। ମୋ ପିଲାକୁ, ଏ ପିଲା ଜନ୍ମ ହବ, ଏ ଦୁନିଆର ଆଲୋକ ସେ ନିଶ୍ଚୟ ଦେଖିବ।
ନାଇଁ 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 ନାଇଁ, ସେ ପିଲାଟା ଏ ଦୁନିଆର ଆଲୋକ ଦେଖିପାରିବନି ଲୋ। ତୁ ବି ମରିବୁ, ତୋ ପିଲାଟା ବି ମରିବ ବେ।
ନାଇଁ।
ସେ ପିଲାଟାକୁ ମୁଁ ଏବେ ଏଇଠି ମାରିଦେବି। ମୁଁ ତମକୁ ସେଦିନ ବି କହୁଛି ଆଉ ଆଜି ବି କହୁଛି, ମୋ ସ୍ୱାର୍ଥରେ ଟିକେ ଆଞ୍ଚ ଆସିଲେ ମୁଁ ତମକୁ ମାରିଦେବି, ମାରିଦେବି ତମକୁ।
ଆଉ ମରିବି, ମରିବା ଆଗରୁ ଯାହାକୁ ମୁଁ ମଣିଷ ମାରିବା ଶିଖେଇଛି ତାକୁ ମୁଁ ମାରିଦେବି। ରହ, ତୁ ଅପେକ୍ଷା କର, ମୁଁ କଣ
ଜିତମାନ ସିଂ, ତମେ ଘର ଭିତରୁ ରିଭଲଭର ନେଇ ଆସିବା ଆଗରୁ ଏ ମୌସୁମୀର ରକ୍ତଟାକୁ ମୁଁ ଏ ଘର ଚଟାଣରେ ଲାଲ କରିଦେବି ବେ।
ନାଇଁ ବିଶୁ, ନାଇଁ।
ୟାକୁ ଯଦି
ନାଇଁ ବିଶୁ, ଏ ବିଶୁ, ତୁ ତାକୁ ଛାଡ଼ିଦେ। ବିଶୁ, ତୁ ତାକୁ ଛାଡ଼ିଦେ।
ଛାଡ଼ିଦେବି ଗୋଟାଏ କଣ୍ଡିସନରେ, ତମେ ଯଦି ଖୁସିକୁ ଏ ଘର ସ୍ତ୍ରୀର ସ୍ୱୀକୃତି ଦିଅ ଆଉ ଏ ମୌସୁମୀଟାକୁ ଘରୁ ବାହାର କରିଦିଅ।
ମୋର ବୋହୂ ପଣିଆ କରିବା ଦରକାର ନାହିଁ। ଆସୁର 50% ସେୟାର ଥିଲା, ତାର ମୁଁ ସ୍ତ୍ରୀ ହେଇ ରହିଥିଲି। ସିଏ ତ ତା ବାଟରେ ଚାଲିଗଲା, ଆଉ ଏବେ ମୁଁ ତମର ସ୍ତ୍ରୀ। ତମ ନାଁ ତ କୁଟି କଉଡ଼େ କିଏ ନାହିଁ, ତମ ମାମା ବି ତମକୁ କିଛି ଦେବେନି। ମୁଁ ଏ ଘର ଭିକାରୀ ସ୍ତ୍ରୀ ହିସାବରେ ରହିପାରିବିନି।
ତାହେଲେ ଚାଲି ଯାଉନୁ କାହିଁକି? ସବୁବେଳେ ଯିବୁ ଯିବୁ ବୋଲି କହୁଛୁ, ଯାଉନୁ କଣ ପାଇଁ?
ନାଇଁ ମାମା, ଖୁସି ଏ ଘରୁ ଯିବନି, ଯିବ ଏଇ ମୌସୁମୀ। ସେଇଠି ଠିଆ ହୁଅ ମାମା। ମୋ ପାଖରେ ପହଞ୍ଚିବା ପୂର୍ବରୁ ଏ ମୌସୁମୀର ଡେଡ୍ ବଡିଟାକୁ ମୁଁ ତମ ପାଦ ତଳେ ରଖିଦେଇଥିବି।
ନାଇଁ ନାଇଁ ବିଶୁ, ନାଇଁ।
ତମେ ଯଦି ୟାକୁ ବଞ୍ଚେଇବା ରଖିବାକୁ ଚାହୁଁଥାଅ, ତାହେଲେ ମୁଁ ପ୍ରସ୍ତୁତ କରି ନେଇ ଆସିଥିବା ଦଲିଲରେ କେତେଟା ସାଇନ୍ କରିଦିଅ ମାମା।
ଆରେ କୋଉ ଦଲିଲ?
ତମର ପୁରା ପ୍ରପର୍ଟି ମୋ ନାଁରେ ୱିଲ୍ କରିଦିଅ।
ଅସମ୍ଭବ।
ସବୁ ଅସମ୍ଭବକୁ ସମ୍ଭବ କରିବା ପାଇଁ ଏ ମୌସୁମୀ ମୋ ପାଖରେ ଅଛି ମାମା।
ଏ ବିଶୁ।
ସିଗ୍ନେଚର କରିଦିଅ।
ମାମା, ତମେ ସେ ୱିଲ୍ ପେପରରେ ସିଗ୍ନେଚର କରିବ କି ନାହିଁ?
ମାନେ
କରିବ ନା ନାହିଁ?
ହଁ, ମୁଁ ସେଥିରେ ସିଗ୍ନେଚର କରିଦେବି, କରିଦେବି ମୋ।
ଗାୟତ୍ରୀ!
ଏସବୁ କାହା ପାଇଁ ରଖିବେ? କଣ ପାଇଁ ରଖିବେ? କୋଉଥିପାଇଁ ରଖିବେ? ଦେ ଦେ, ସେଥିରେ ମୁଁ ସିଗ୍ନେଚର କରିଦଉଛି।
ଖୁସି, ଏଇଠି ଆସ। ମୋ ମମି ବାବା ଟିକେ ଏପଟ ସେପଟ ହେଲେ ଏ ମୌସୁମୀଟାକୁ ତମେ ମାରିଦବ। ମୋ ନାଁ ବିଶୁ, I mean Biswajit. ଏ ସାରା ବିଶ୍ୱଟାକୁ ଜିତି ପାରି ବୋଲି ତମେ ମୋ ନାଁ ଦେଇଥିଲ ବିଶ୍ୱଜିତ। ହାରିବା ମୋ ଜାତକରେ ନାହିଁ ବାବା। ମୁଁ ଜିତିଲି ଏଟ୍ ଏନି କଷ୍ଟ। ମୋ ଜୀବନର ସାର୍ଥକ ହେଇଗଲା ବାବା, ମୋ ନାଁର ସାର୍ଥକଟା ମତେ ମିଳିଗଲା। ଖୁସି, ଚାଲ।
ପ୍ରିୟ ଦର୍ଶକ ବନ୍ଧୁ, ସମୟ ଅଧିକ ହୋଇଯିବାରୁ ନାଟକଟି ଆମେ ଏଇଠି ବନ୍ଦ କରୁଛୁ। ପୁଣି ଦେଖାହବ ଏଇ ରଙ୍ଗୀନ ରଙ୍ଗମଞ୍ଚରେ ଆସନ୍ତା ବର୍ଷର ଶ୍ରେଷ୍ଠ ସାମାଜିକ ନାଟକ ଅସତୀ ତୁଳସୀ ସତୀ ଚଉରା, ଅସତୀ ତୁଳସୀ ସତୀ ଚଉରା।